ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ଏଇ 6 ଜୀବ ଶୋଇଥିଲେ ଯୋଗାଇବା ଉଚିତ ନୁହେଁ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ଏଇ 6 ଜୀବ ଶୋଇଥିଲେ ଯୋଗାଇବା ଉଚିତ ନୁହେଁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ଅହିಂ ନୃପಂ ଚ ଶାର୍ଦୂଳಂ କୀଟିಂ ଚ ବାଳକಂ ତଥା ପରଶ୍ୱାନಂ ଚ ମୂର୍ଖಂ ଚ ସପ୍ତ ସୁପ୍ତାନନୋ ବୋଧୟେତ୍। ଅର୍ଥାତ୍ ସର୍ପ, ରାଜା, ସିଂହ, ସରୀସୃପ, ଶିଶୁ, ଅନ୍ୟର କୁକୁର ଏବଂ ମୂର୍ଖ, ଏହି 6 ଜୀବ ଶୋଇଥିଲେ ଯୋଗାଇବା ଉଚିତ ନୁହେଁ। ଏମାନେ ଜାଗ୍ରତ ହେବା ସଙ୍ଗେ ସଙ୍ଗେ ସେମାନଙ୍କୁ ଯୋଗାଇଥିବା ବ୍ୟକ୍ତିର କ୍ଷତି କରିବା ସ୍ୱାଭାବିକ। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।